ତେବେ ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ଜଣେ କରୋନା ରୋଗୀ ପିଛା ଦିନକୁ କେତେ ଟଙ୍କା ଖର୍ଚ୍ଚ ହୁଏ ଆପଣମାନେ ଜାଣିଛନ୍ତି କି? ତେବେ ଏହାର ହିସାବ ଦେଇଛନ୍ତି ସରକାର। ଆସନ୍ତୁ ଜାଣିବା ଡିଟେଲ୍ସରେ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟରେ ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ କରୋନା ରୋଗୀ ପିଛା ଦିନକୁ ସର୍ବାଧିକ 18,000 ଟଙ୍କା ଖର୍ଚ୍ଚ ହେଉଛି। କୋଭିଡ ହସ୍ପିଟାଲ ବା ଡିସିଏଚ୍ରେ ଆଇସିୟୁ ସହ ଭେଣ୍ଟିଲେଟର ଶଯ୍ୟା ପାଇଁ 2ରୁ 5,000 ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ 13,000 ଟଙ୍କାକୁ ମିଶାଇ ଦିନକୁ ସମୁଦାୟ 18,000 ଟଙ୍କା ଖର୍ଚ୍ଚ କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏ ବାବଦ ଖର୍ଚ୍ଚର ହିସାବ ଦିଆଯାଇଛି। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବିଭିନ୍ନ ଘରୋଇ ହସ୍ପିଟାଲ ସହ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ପାଇଁ ସରକାର ଚୁକ୍ତି ସ୍ୱାକ୍ଷର କରିଛନ୍ତି। ତେବେ ଏସବୁ ହସ୍ପିଟାଲକୁ କେଉଁ ଶଯ୍ୟା ବାବଦରେ କେତେ ଖର୍ଚ୍ଚ ଦିଆଯିବ ବା କେତେ ଅର୍ଥ ଦିଆଯିବ, ସେ ସମ୍ପର୍କରେ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦର ଧାର୍ଯ୍ୟ ହିସାବ ଦିଆଯାଇଛି। ତେବେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ସମସ୍ତ ଜିଲ୍ଲାପାଳ, ମେଡିକାଲ କଲେଜର ଅଧ୍ୟକ୍ଷ, ସିଡିଏମ୍ଓ ଓ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ରାଉରକେଲାର କମିଶନରଙ୍କୁ ଏ ବାବଦରେ ଚିଠି ଲେଖିଛନ୍ତି। ତେବେ ରାଜ୍ୟର କୋଭିଡ ରୋଗୀଙ୍କ ପାଇଁ ବା କରୋନା ରୋଗୀଙ୍କ ପାଇଁ କୋଭିଡ ହସ୍ପିଟାଲ ବା ଡିସିଏଚ୍, କୋଭିଡ ହେଲ୍ଥ ସେଣ୍ଟର ବା ଡିସିଏଚ୍ ଓ କୋଭିଡ କେୟାର ସେଣ୍ଟର ବା ସିସିସି କାର୍ଯ୍ୟକ୍ଷମ ହୋଇଛି। କୋଭିଡ କେୟାର ସେଣ୍ଟର ପାଇଁ ଦୈନିକ ଶଯ୍ୟା ଦର 1000 ଟଙ୍କା ରହିଥିବା ବେଳେ ଦୈନିକ ଆନୁଷଙ୍ଗିକ ଖର୍ଚ୍ଚ ମଧ୍ୟ 1000 ଟଙ୍କା ଧାର୍ଯ୍ୟ ହୋଇଛି। ସେହିପରି କୋଭିଡ ହେଲ୍ଥ ସେଣ୍ଟର ଓ କୋଭିଡ ହସ୍ପିଟାଲରେ ଶଯ୍ୟା ପାଇଁ ଦିନକୁ 1200 ଟଙ୍କାରୁ 3000 ଟଙ୍କା ରଖାଯାଇଥିବା ବେଳେ ଦୈନିକ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ 1750 ଟଙ୍କା ରହିଛି। ତେବେ କୋଭିଡ ହସ୍ପିଟାଲରେ ଆଇସିୟୁ ଶଯ୍ୟା ଦର ଦିନକୁ 2ରୁ 5,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଇସିୟୁରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ଶଯ୍ୟା ବାଦ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଦିନକୁ 12,000 ଟଙ୍କା ଧାର୍ଯ୍ୟ କରିଛନ୍ତି ସରକାର। ଏଥିରେ ବିଭିନ୍ନ ପରୀକ୍ଷା ପାଇଁ 2000, କନଜ୍ୟୁମେବଲ୍ ବାବଦ 1000, ପିପିଇ 1500 ଟଙ୍କା, ଔଷଧ 7000, ଲଣ୍ଡ୍ରି 200, ସାନିଟାଇଜର 60 ଓ ଖାଦ୍ୟ ପାଇଁ 240 ଟଙ୍କା ଧାର୍ଯ୍ୟ ହୋଇଛି। ଏହା ବାଦ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିବା ରୋଗୀ ପାଇଁ ଶଯ୍ୟା ଦର 2ରୁ 5,000 ଟଙ୍କା ରଖାଯାଇଥିବା ବେଳେ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ 13,000 ଟଙ୍କା ରହିଛି। ଏଥିରେ ଡାକ୍ତର ଅନକଲ୍ 1000, ପରୀକ୍ଷା 2000, ପିପିଇ 1500 ଟଙ୍କା, ଔଷଧ 7000, ଲଣ୍ଡ୍ରି 700, ସାନିଟାଇଜର 60 ଟଙ୍କା ଓ ଖାଦ୍ୟ ବାବଦ 240 ଟଙ୍କା ଧାର୍ଯ୍ୟ ହୋଇଛି। ତେଣୁ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ପାଇଁ ସରକାର ଦିନକୁ 18,000 ଟଙ୍କା ଲେଖାଏଁ ଖର୍ଚ୍ଚ କରୁଥିବା ଏଥିରୁ ସ୍ପଷ୍ଟ ହୋଇଛି। ତେବେ ରାଜ୍ୟ ସରକାର ଏସବୁ ହସ୍ପିଟାଲରେ କିଭଳି ଚିକିତ୍ସା ଦେଉଛନ୍ତି, ତାହାର ତଦାରଖ କରିବା ଲାଗି ଏକ ଟିମ୍ ଗଠନ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ଏହି ଟିମ୍ ପିପିଇ ପିନ୍ଧି ଏସବୁ ସ୍ୱାସ୍ଥ୍ୟାନୁଷ୍ଠାନରେ ଚିକିତ୍ସାକୁ ତଦାରଖ କରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ରାଜ୍ୟରେ ସମୁଦାୟ 35ଟି କୋଭିଡ ହସ୍ପିଟାଲରେ 5577 ଶଯ୍ୟା ଓ 178 କୋଭିଡ କେୟାର ସେଣ୍ଟରରେ 21,059ଟି ଶଯ୍ୟା ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ସରକାର ଦେଲେ ହିସାବ, କରୋନା ରୋଗୀଙ୍କ ପିଛାରେ ଦିନକୁ ସର୍ବାଧିକ କେତେ ଟଙ୍କା ଖର୍ଚ୍ଚ ହେଉଛି। ତେବେ ଆଶା କରୁଛି ଏହି ଭିଡ଼ିଓରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯାଇଥିବ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit, stay tuned for my next video. Bye bye.